ନମସ୍କାର ଭାଇମାନେ ଓ ତାଙ୍କ ଭଉଣୀମାନେ, this is your own Odia blogger କେମିତି ସବୁ? Welcome କରୁଛୁ ନୂଆ ବ୍ଲଗ୍କୁ। ତ ଭାଇମାନେ, ଆଜି ହେଲା ସୋମବାର, ଟାଇମ୍ ହେଇଛି ଅବିକା 6ଟା ସମଥିଙ୍ଗ ସମଥିଙ୍ଗ ସମଥିଙ୍ଗ, ବୁଝିଲ ନା? 6ଟା ଦେଖିଦୁ ସମଥିଙ୍ଗ ହିଁ କହିବି। ହଁ, 6ଟା 15 ହେଇଛି। ତ ଆଜି ମୁଁ ଟିକେ ସ୍କୁଲ ଛୁଟି କରୁଛି, କାରଣ ଆମର ଆଜି ଟିକେ ଘରେ କାମ ହେବାର ଅଛି ନା। ତ ସେଥିରେ ମାମା ବି ଆଜି ରହୁନି, ମାମା କୁଆଡ଼େ ଯିବାର ଅଛି। ତ ମୁଁ ମୋର ରହିଯିବି ଆଉ ସେଠି କାମ କରିବି। ଆଉ ମୁଁ କରିବିନି, ମାନେ ମୁଁ ସେଠି ଜଗିକି ରହିବି, ସେମାନେ ତାଙ୍କ କାମ କରିବେ। ଆଜି କ'ଣ ଗୋଟେ ମଟର ପାଣି ଫାଣି ସବୁ ଲାଗିବାର ଅଛି, ତ କାମ ଟିକେ ଅଧିକା ଅଛି। ତ ସେଥିପାଇଁ ଆଜି ମୁଁ ରହିବି ଆଉ ମାମା ରହିବନି। ଆଉ ବୁଝି ତ ପାରୁଥିବେ ଆପଣମାନେ। ଆଉ ତ ଏମିତି କିଛି ଆଉ କ'ଣ ଏତିକି। ଆଉ ତ ଏବେ ଚାଲନ୍ତୁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ଖାଇ ପିଇ ଦେଇ କାମ ଉପରକୁ ପଳେଇବା। ଆଉ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଭାଇମାନେ, ମୁଁ ବ୍ରେକଫାଷ୍ଟ କରି ପୁରା ଫ୍ରେଶ୍ ହେଇଗଲି। ତ ଏବେ ମୁଁ ଚାଲିଲି ଜାଗା ଉପରକୁ। ସେମାନେ ବି ଆସିଗଲେଣି, ସବୁ ଶାବଳ ଯେଉଁ ଜିନିଷ ଦରକାର ସବୁ ନେଇକି ପଳେଇଲେଣି। ଆଉ ମଟର ବାଲା ବି ଆସିଗଲେଣି ପାଣି ଫାଣି ଉଠେଇବା ପାଇଁ। ହଁ, ଚାଲନ୍ତୁ ଯିବା।
ତ ଭାଇମାନେ, ଆମର କାମ ଆରମ୍ଭ ହେଇଗଲାଣି। ଆଜି ବହୁତ ଦିନ ପରେ ଆଜି କାମ ହେଇଛି, ବୁଝିଲ। ତ ଭାଇମାନେ, ଆମର ବ୍ରେକଫାଷ୍ଟ ଆସିଗଲା, ବରା, ପିଆଜି, ଗୁଲଗୁଲା ତରକାରୀ। ଖାଇବି ଦେଇ ଚାଲ କାମ ଉପରେ ଯିବା।
ତ ଭାଇମାନେ, ଆମର ଆଜି ସବୁ କାମ ତ ଚାଲିଛି, ଆପଣମାନେ ଦେଖିଥିଲି। ଆଉ ସବୁ ସାବିଳିଙ୍ଗରେ ହେଉଛି। ତ ଆମର ଆକ୍ଚୁଆଲି କ'ଣ ହେଲା ନା, ଯେଉଁ ଦିଦିଙ୍କ ଘରଠି ପାଣି ଆସେ, ତାଙ୍କ କୂଅରେ ତ କୂଅ ପାଣିରେ ଏଇଠି ଜାଗାଟା ମାନେ ଠିକ୍ସେ ସାବିଳିଙ୍ଗ ହେଇପାରିବ, କାହିଁକିନା ପ୍ରଚୁର ପାଣି ଦରକାର। ଏଇଠି ପାଣି ବି ଠିକ୍ସେ ନାହିଁ, ଖରା ଦିନ ଟାଇମ୍ ନା ପୁଣି। ତ ଆମର ଯେଉଁଠି ଗୋଟେ ପଣ୍ଡ ଭଳିଆ ଥିଲା, ମାନେ ପୋଖରୀ ଭଳିଆ ଥିଲା, ତାକୁ ଆମେ ଆଉ ଟିକେ କମ୍ ପାଣି ଥିଲା, ତାକୁ ଆମେ ପୁରା ଭଲ ହେଇ ଖୋଳିଦେଲୁ, କାହିଁକିନା ବଡ଼ ମୋଟର ଲାଗିଥିଲା, ପୁରା ମୋଟା ପାଇପ୍ ବି, ବଡ଼ ବଡ଼ ପାଣି। ଘଣ୍ଟାଏ ଚାଲିଲା, ସେ ପୁରା ସବୁ ପାଣି ପୁରା ଖାଲି କରିଦେଲା। ଟିକେ ରୁହନ୍ତୁ, ଗୋଟେ ଗାଈ ପଶୁଛନ୍ତି, ତାକୁ ହଟେଇ ସାର୍, ତାପରେ ଆମେ କଥା ହେଉଛି। ତ ମୁଁ ଅଢ଼େଇ ଦେଲି, ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ତ ସେମାନେ ଅଢ଼େଇ ଦେଲି, ପଳେଇଲେ। ହଁ, ସେ ଯେଉଁ ମୋଟା ପାଇପ୍ ଆସିଲା, ତ ପାଣି ଯେଉଁ ଷ୍ଟାର୍ଟ ହେଲା, ସେ ପୁରା ଘଣ୍ଟାଏ ଭିତରେ ସବୁ ପାଣି ପୁରା ଖାଲି କରିଦେଲା, କିଛି ନାହିଁ, ଖାଲି ମାନେ କାଦୁଅ ମାଟି ଗୁଡ଼ା ସବୁ ପଳେଇଲା। ତ କାମ ପୁରା ଏଇନା ପୁରା ବନ୍ଦ ପଡ଼ିଛି। ତାପରେ ସେ ଯେଉଁ ମାନେ ଘଣ୍ଟାଏ ବନ୍ଦ ରହିଲା, ୱେଟ୍ କଲୁ, ପାଣି ଝରେଇବ କ'ଣ ସବୁ କୁହନ୍ତି, ପାଣି ଆସିବ ପୁଣି ହେବ। କିନ୍ତୁ ପାଣି ଆସିଲାନି ଟୋଟାଲି। ମାଟି ଜାଗାରେ ପାଣିଟା ଆସିବା କଥା, ହେଲାନି। ତ ବାଧ୍ୟ ହେଇକି ଯେଉଁଠି କୂଅରୁ ପାଣି ଆସେ ସେଇଠୁ ହେଇକି ଆସ୍ତେ ଆସ୍ତେ କରୁଛୁ, ଟିକେ ଟିକେ କରୁଛୁ, 10-15 ରହୁଛୁ, ପୁଣି କରୁଛୁ, ଏମିତି ହେଉଛି। ଆଉ ତାଙ୍କର ଟିକେ ପାଣି ପ୍ରୋବ୍ଲେମ୍ ନା, ତାଙ୍କର ବି ମାନେ କୂଅଟା ଯେଉଁ ହେଇଛି ପାଣି ଏତେ ବି ଆସୁନି। ତ ଏ ପ୍ରୋବ୍ଲେମ୍ ଚାଲିଛି। ଆଉ ଘରେ ରହି ରହି ଟିକେ କଲର୍ରେ ଚେଞ୍ଜେସ୍ ଆସିଥିଲା, ଆଜି ଖରାରେ ବୋଲି ଗଲା, ଆଉ ରହିବନି ଇଏ, ପୁଣି ପୁରା ଗଲା, ଆଉ ନଷ୍ଟ ହେଇଗଲା ମୁହଁଟା, ଆଉ ରହିବନି। ଏତେ ଦିନ ସବୁ ପୁରା ଭଲରେ ଚାଲିଥିଲା, ଛାଡ଼। ଆଉ ଆଜି ଗୋଟେ ଦିନ ପୁରା ସତ୍ୟାନାଶ ହେଇଗଲା ମୁହଁର ଏକାଥରେ। ଆଉ କ'ଣ କରିବା, ଆଡ଼ଜଷ୍ଟ କରିଦେବା। ଆଉ ତ ବାବା ବି ଆସିଲେ, ବାବାଙ୍କର ଆସିଲା ବେଳେ ଆଜି ଲେଟ୍ ହେବ। ତ କାମ ଯଦି ସରିଯିବ, ମୁଁ ମୋର ପେମେଣ୍ଟ କରିକି ମୋର ପଳେଇବି। ଆଉ ଯଦି ବାବା ଆସିବେ ତ ଭଲ କଥା, ନହେଲେ ପଳେଇବି। ଆଉ ତ ଚାଲନ୍ତୁ, ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଭାଇମାନେ, ଆମର ଏଠି କାମ ଚାଲିଥିଲା। ଆଉ ଆମର ତ ଜାଣିଥିବ ଏଇଟା ସ୍କୁଲଟା। ତ ଦିଦି ଆମର ଏଠି କିଛିଟା ଖେଳଣା ଜିନିଷ ଲଗେଇଛନ୍ତି। ତା ଭିତରୁ ଗୋଟେ ଯେଉଁ କ'ଣ କହୁଛି ମୁଁ, ଏଇଟା ହାଫ୍ ପ୍ୟାଣ୍ଟ ବି ଦେଖାଗଲା। କେମିତି ଦେଖେଇବି, ରୁହନ୍ତୁ, ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି। ଏଇଟା ଏ ଯେଉଁ ଲାଗନ୍ତି ଏଇଠି, ଯେଉଁ ଏମିତି ଚାରିକରେ ବୁଲିବେ, ତା ଷ୍ଟାଣ୍ଡଟା ସେଇଠି ଲାଗି। ଦିଦି ସେଇଟା ଲଗେଇନାହାନ୍ତି, କିନ୍ତୁ ମୋର ଖେଳିବାକୁ ଇଚ୍ଛା ହେଲା, ମୁଁ ତାକୁ ଏମିତି ଘୋଡ଼ା ଭଳିଆ ୟୁଜ୍ କରୁଛି ଆଉ ଏମିତି ବସିକି। ଆଉ ସେଇଠି ଦୋଳି ଲାଗିଛି। ଆଉ ପୁରା ମୋର ଦିନଟା ଆଜି ପୁରା ଏନ୍ଜୟ। ସେଠି ବସି ଖାଲି ଝୁଲୁଛି, ପକେଇ ଉଠେଇକି ଝୁଲି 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 ପୁରା ମନଟା ପୁରା ଖୁସ୍ କରିଦେଇଛି ଏକାଥରେ, ବୁଝିଲେ ନା? ତ ଅବିକା ଟିକେ ଟିକେ ଘୋଡ଼ା ଭଳିଆ ଡେଉଁଛି, ଖାଲି ଘୋଡ଼ା, ମୁଁ ଘୋଡ଼ା, ମସ୍ତ ଲାଗୁଛି ଏଠି ସ୍କୁଲକୁ ଆସିଲା ପରେ। ଏଇଟା ବୁଲିଥିଲେ ବଢ଼ିଆ ଥିଲା। ମୁଁ ତ ଖାଲି ଡେଉଁଛି ଘୋଡ଼ା ଭଳିଆ ଆଉ ଟିକେ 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 ଟିକେ। ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା।
ତ ଭାଇମାନେ, ସେମାନେ ସବୁ ମିସ୍ତ୍ରୀ ସବୁ କାମ ଛୁଟିରେ ଗଲେ, ମୁଁ ବି ମୋର ପଳେଇ ଆସିଲି ଖାଇବାକୁ। ତ ଆଜି ଆମ ଘରେ ହେଇଛି ଭାତ, ଡାଲି ଆଉ ବଡ଼ ଚୁଙ୍ଗୁଡ଼ି ତରକାରୀ। ତ ଭାଇମାନେ, ବହୁତ ଦିନ ପରେ ଆଜି ପୁରା ବଡ଼ ବଡ଼ ଚୁଙ୍ଗୁଡ଼ି ଖାଇବି। ବଡ଼ ଚୁଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରିବା, ବୁଝିଲ ନା? ତ ଭୋକ ବି କଲାଣି, ତ ଜଲ୍ଦି ଚାଲନ୍ତୁ ଖାଇଦେବା। ଆଉ
ତ ଭାଇମାନେ, ମୁଁ ଖେଳିକି ଆସିଗଲି, ସେ ଗଞ୍ଜିଟା ପୁରା ଓଦା ହେଇଥିଲା, ତ ଚେଞ୍ଜ କରିଦେଇଛି। ତ ଅବିକା ଆମେ ଟିକେ ଯାଉଛୁ ଦୋସା ଖାଇବାକୁ ସିଏସ୍ଏଲ୍। ତ ଏଠି ମାମା ବସି ତାର କ'ଣ ଇନଷ୍ଟାଗ୍ରାମ ରିଲ୍ସ କରୁଛି। ତ ମୁଁ ଯଦି ହବ ଟିକେ ମାମା ଆଇଡ଼ି ଏଠି ମେନସନ୍ କରିଦେବି।
ଏଇଠି ଦେଖେଇଦେବି ସ୍କ୍ରିନ୍, ଆପଣ ଟିକେ ଫଲୋ କରିଦେବେ। ଆଉ ମାମା ମୋ ଟିକେ ଇନଷ୍ଟାଗ୍ରାମ ପୁରା ଜୋସ୍ ଆସିଲାଣି, ଆଉ ମୋତେ ଫଲୋ କରିବା ଭୁଲିବେନି। ତ ଚାଲନ୍ତୁ ଯିବା ଆଉ ଦୋସା ଖାଇବା, ଆଉ ଦେଖିବା ମାମା ପାଇଁ କ'ଣ ଟିକେ ନେଇ ଆସିବା। ଚାଲନ୍ତୁ ଯିବା, ୱେଟ୍ କରୁଛନ୍ତି ନା। ତ ଭାଇ, ଆମେ ଆସିଗଲୁ ଆମ ଦୋସା ଡେଷ୍ଟିନେସନକୁ। ଏଇଠୁ ମନେ ପକେଇଲା ବ୍ଲଗ୍ ପାଇଁ, ମୋର ମନେ ନଥିଲା। ତ ଆମ ଦୋସା ଅର୍ଡ଼ର ଦେଇଦେଇଛି, ତ ଦୋସା ଆସିବ, ଖାଇବା ପରେ। ଆଉ ତ ଭାଇମାନେ, ଆମର ଦୋସା ଆସିଗଲା, କିନ୍ତୁ ମୋ ପାଇଁ କିଏ ରହିଲେ? ସବୁ ରାକ୍ଷସ ଭଳିଆ ସବୁ ଖାଇଗଲେ। ଦେଖନ୍ତୁ ଦେଖନ୍ତୁ ଦେଖ ଦେଖ, ସମସ୍ତେ ମୁଁ ଟିକେ ଭଲ କରୁନାହାନ୍ତି। ଦେଖନ୍ତୁ, ମୁଁ ଏଇଠି ଅନେଇକି ବଇଛି, ସମସ୍ତେ ଗିଳି ପକେଇଲେଣି। ରାକ୍ଷସ ରାକ୍ଷସ, ସବୁ ରାକ୍ଷସ। ତ ଭାଇମାନେ, ଆମେ ସବୁ ଦୋସା ପତ୍ର ଖାଇକି ସେଠୁ ଆସିଗଲୁ। ଆଉ ଆସିକି ମୁଁ ଗଞ୍ଜି ଡ୍ରେସ୍ ଚେଞ୍ଜ କରିଦେଇଛି। ଏଇଟା ମାନେ ଯେଉଁ ସାଇକେଲଟା ଚଲେଇ ଚଲେଇକି ଆଇଲି, ସେଇଟା ପୁରା ଓଦା ହେଇ ପୁରା ଝାଳ ହେଇଯାଇଥିଲା। ତ ଚାଲନ୍ତୁ ଏବେ ଟିକେ ଯିବା। କ'ଣ ନା, ହଁ, ମୁଣ୍ଡରେ ଟିକେ ଯିବାର ଅଛି ବାବାଙ୍କ ସାଙ୍ଗରେ। ତ ବାବାଙ୍କ କ'ଣ ଟିକେ କାମ ଅଛି, ତ ସେଠୁ ଆସି ସାରିକି ଆପଣଙ୍କ ସାଙ୍ଗରେ ଦେଖା ହେଉଛି ଆଉ, ବୁଝିଲେ ନା? ତ ଚାଲନ୍ତୁ ଆଉ, କାରଣ ଲେଟ୍ ହେଲା ନା, ମୁଁ କଥା ହେଇଥାନ୍ତି। ଚାଲନ୍ତୁ। ତ ଭାଇମାନେ, ମୁଁ ଆସିଗଲି ଆମର ଯେଉଁ ମୁଣ୍ଡ ପାଇଁ ଯାଇଥିଲି ଯେଉଁ କାମ ପାଇଁ, ତ ସେଠୁ ଆସିଗଲି। ଆଉ ଅବିକା ହିଁ ଆସିଲୁ, ରାତି ଆସିକି 10:30 ଉପରେ ହେଲାଣି। ତ ମୋର ଡିନର୍ ବି ସେଇ ସକାଳର ଏଇ ଚୁଙ୍ଗୁଡ଼ି ଯେଉଁ ଥିଲା, ତା ରୁଟି ଆଉ ଚୁଙ୍ଗୁଡ଼ି ଲଗେଇ ଖାଇଦେବି। ତ ସେଇଠି ମୁଁ ଡିନର୍ ଆଜି କରିଦେବା ଆଉ, ବୁଝିପାରୁଥିବେ ତ। ଆଉ ଆପଣଙ୍କର ତ ସୋମବାର। ତ ଭାଇମାନେ ଦେଖ, ମୁଁ ସପ୍ତାହର ମଙ୍ଗଳବାର ଗୁରୁବାର ଛାଡ଼ିକି ସବୁ ବାର ଖାଏ। ମଙ୍ଗଳବାର ଗୁରୁବାରଟା ଖାଏନି। ଆଉ ମଙ୍ଗଳବାର ମୋ ପାଇଁ ମାମା ଓଷା କରିଥାଏ, ସେଥିପାଇଁ ମୁଁ କିଛି ଖାଏନି। ଆଉ ଗୁରୁବାରଟା ଲକ୍ଷ୍ମୀଙ୍କ ବାର ନା, ତ ସେଥିପାଇଁ କିଛି ଖାଏନି। ଆଉ ତ କିନ୍ତୁ ସୋମବାର ଫୋମବାର ସେଗୁଡ଼ା ମୁଁ ମାନେନି, ସବୁଦିନ ଖାଏ, ହେଲା, ବୁଝିଲ ହେଲା। ତ ଏମିତି କିଛି ଆଉ। ତ ଭାଇମାନେ, ଆଜିର ବ୍ଲଗ୍ଟି ଆମେ ଏଇଠି ରଖିଦେବା। ବହୁତ ଟାୟାର୍ଡ଼ ଲାଗିଲାଣି, ଖାଇ ପିଇ ଦେଇକି ଶୋଇପଡ଼ିବି। ତ ଆପଣମାନଙ୍କୁ ତ ହାତଟା ବିନ୍ଧୁଛି, ସେଥିପାଇଁ ପୋଡ଼ା ଦୁଟି ଧରିଦେଇଛି। ତ ଚାଲନ୍ତୁ ଆଉ ଖାଇବା, ଆପଣମାନଙ୍କୁ ଦେଖେଇବି, ତାପରେ ବ୍ଲଗ୍ ଏଣ୍ଡ କରିବି। ଆଉ ଚାଲନ୍ତୁ ଖାଇଦେଇକି ଆଗ ପେଟ ପୂଜା, ବୁଝିଲା? ଆଗ ପେଟ ପୂଜା ଯେପର୍ଯ୍ୟନ୍ତ ନ କରିଛି ଭାଇ, ମନ ଫନ କିଛି ଶାନ୍ତି ହେବନି। ତ ସରି, ମୁଁ କହିଦେଲି ବ୍ଲଗ୍ ଏଣ୍ଡ କରିବି, ଆପଣ ନ ଦେଖିଲେ ହେବନି, ବୁଝିଲେ ନା? ଆପଣମାନେ ମୋ ଭାଇ ଭଉଣୀମାନେ ନା, ମୋ ଲାଇଫ୍ର ପ୍ରତିଟି ସେକେଣ୍ଡରେ କ'ଣ ସେଇଟା ଆପଣମାନେ ଜାଣିବା ଦରକାର, ବୁଝିଲେ ନା? ତ ଆପଣମାନେ କେମିତି ଭଲ ପାଇବା ଦେଇଛନ୍ତି ନା। ତ ଚାଲନ୍ତୁ ଡିନର୍ କରିବା, ତାପରେ ଭେଟ ହେଉଛି। ତ ଭାଇମାନେ, ଆମର ଡିନର୍ ଆସିଗଲା। ଡିନର୍ ହେଲା ଆମର ଆଜି ରୁଟି ଆଉ ସକାଳ ଯେଉଁ ଚୁଙ୍ଗୁଡ଼ି ଦରକାର ଥିଲା, ସେଥିରୁ ଆମ ମୋତେ 2 ପିସ୍ ପୁଣି ଦେଇଦେଇଛି। ସକାଳେ 2 ପିସ୍ ଥିଲା, ଏବେ 2 ପିସ୍ ଦେଇଦେଇଛି। ଆଉ ଏଠି ମିଠା ଆଉ, ବୁଝିଲ ନା? ତ ଏଇ ମିଠାରୁ ଅଧା ଫାଳେ ମାମା ଖାଇଦେଇଛି। କ'ଣ କରିବା, ମାମା ଟିକେ ମିଠା ଟିକେ ଦୁର୍ବଳ ଜିନିଷ। ଆଉ ମିଠା ଜିନିଷ ସବୁ ଭଲ ଜିନିଷ ଦେଖିବ ମାନେ ସେ ସେମିତିଆ ମାଟି ବସିବ, ଇଚ୍ଛା ଖାଲି ଖାଇ ପକେଇବ ତାର। କହିଛି ତ ମୁଁ ଆଉ ମାମା ଟିକେ ଖାଇବା ପ୍ରତି ଦୁର୍ବଳ ଆମର। ଆଉ ଯାହା ଦେଖିବୁ ସାଙ୍ଗେ ସାଙ୍ଗେ ଖାଇଦେବ। ଆଉ ତ କେଡ଼େ କେଡ଼େ ବଡ଼ ବଡ଼ ଚିଙ୍ଗୁଡ଼ି ଏମିତି ଆଜି ମୁଁ ସକାଳେ 2ଟା ଖାଇଥିଲି, ଅବିକା 2ଟା ଖାଇଛି। ବଡ଼ ଚୁଙ୍ଗୁଡ଼ି ମସ୍ତ ଲାଗେ, ଛୋଟ ଛୋଟ ଗୁଡ଼ା ପୁରା ଏକ ଦେଖାଯାଉଛି ଛୋଟ ଗୁଡ଼ା, ତାକୁ ଭାଜି ଦେଲା ପରେ ପୁରା କୁରକୁରି ଭଳିଆ ହେଇଯିବ, ରିଙ୍ଗସ୍ କୁରକୁରି ଭଳିଆ। ଖାଲି ବସିଥିବ ଯାଉଥିବ ଇଆଡ଼େ ପାଟିରେ ପକେଇଦେବ, ସେଇଟା ଠିକ୍। ତାକୁ ଗୋଟେ କ'ଣ ତରକାରୀ କଲେ ଭଲ ଲାଗିବ। ତ ଆଜି ବଡ଼ ସାଇଜ୍ ଚୁଙ୍ଗୁଡ଼ି ମିଳୁଥିଲା, ବାବାଙ୍କୁ କହିଲି ନେଇ ଆସିଲି। ଆଉ ବହୁତ ଦିନ ହେଲାଣି ଚୁଙ୍ଗୁଡ଼ି ଖାଇବା ଇଚ୍ଛା ଥିଲା, ପଳେଇ ଆସିଲା। ଆଉ ତ ଚାଲନ୍ତୁ ଖାଇଦେବା, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି। ମାନେ ଯେଉଁ ଭାଇମାନେ, ଯେଉଁ ଢଗ ଗୋଟେ ଅଛି ଓଡ଼ିଆରେ, ଚୁଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରିବା, ମୋତେ ସେଇଟା ପୁରା ଫିଲ୍ ହେଇଥିଲା। ମାନେ ଚୁଙ୍ଗୁଡ଼ି ଯେଉଁ ଖାଇଦେଲି, ନିଦ ମାନେ ପୁରା ଭରପୁର ନିଦ, ବହୁତ ଜୋର ନିଦ ଲାଗିଲାଣି। ତ ଚାଲିଲି ଶୋଇବି, ଆଉ ସମ୍ଭାଳିବନି, ଚାଲନ୍ତୁ ଶୋଇପଡ଼ିବା। ଆଉ ଆଜିର ବ୍ଲଗ୍ଟି ବି ଏଇଠି ରଖିଦେବା। ତ ଆପଣମାନଙ୍କୁ ଆଜି ବ୍ଲଗ୍ ଟିକେ କେମିତି ଲାଗିଲା ତ କମେଣ୍ଟରେ କହିଦେବେ। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଟିକେ ଭଲ ଲାଗିଛି ନା, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍ ଦବାଇକି ଅଲ୍ ସେଟ୍ କରିଦେବେ, କାରଣ ମୋର ଲେଟେଷ୍ଟ ନୂଆ ବ୍ଲଗ୍ ଆପଣଙ୍କ ପାଖକୁ ପଳେଇ ଆସିବ। ତ ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଯାଇକି ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। Bye bye, love you guys, love you guys.